ଦେଖ, ଲେବର କାର୍ଡ଼ ସ୍କଲାରସିପ୍ 2025-26 ପାଇଁ ଆରମ୍ଭ ହୋଇସାରିଛି, ଯେଉଁଥିରେ ଆପଣ ଯଦି ବିଟେକ୍, MBA, MCA ବା ମେଡ଼ିକାଲ ବା ହୋଟେଲ ମ୍ୟାନେଜମେଣ୍ଟ ଏଇସବୁ କୋର୍ସ କରୁଛନ୍ତି, ଆପଣ 40,000 ପାଇପାରିବେ। ଆଉ ଯଦି BEd, CT, nursing training government ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, 10,000 ପାଇପାରିବେ ବର୍ଷକୁ। ତା ସହିତ ଯଦି BA, BSc, BCom ଭଳିଆ +3 କିମ୍ବା PG କରୁଛନ୍ତି, 7,000 ବର୍ଷକୁ। ଆଣ୍ଡ 11th, 12th ବା +2 ପିଲାକୁ 5,000। ମେଟ୍ରିକ୍ ଯେଉଁମାନେ 90% ରଖିଛନ୍ତି, ତାଙ୍କୁ ୱାନ୍ ଟାଇମ୍ 10,000। ମେଟ୍ରିକ୍ ପିଲାଙ୍କୁ ମିଳିବ 4,000। ନାଇନ୍ଥ କ୍ଲାସ୍ର 3,000, ଏଇଟ୍ଥର ସବୁ ଛୁଆଙ୍କୁ ମିଳିବ 2,000। ଆଉ ସିକ୍ସ ସେଭେନ୍ଥର କେବଳ ଗାର୍ଲ ଚାଇଲ୍ଡମାନଙ୍କ ପାଇଁ ₹2,000 ମିଳେ। ତା ସହିତ 20% ଏଡ଼ିସନାଲ୍ ଫର୍ ଯେତିକି ବି କହିନି ଆମାଉଣ୍ଟ, ଝିଅମାନଙ୍କ ପାଇଁ 20% ଆମାଉଣ୍ଟ ଏକ୍ସଟ୍ରା ମିଳେ। ଏଇଟା ହେଉଛି ଲେବର କାର୍ଡ଼ର ସ୍କଲାରସିପ୍, ସବୁ ବର୍ଷ ବାହାରେ ଆଉ 2025-26 ପାଇଁ ମଧ୍ୟ ବାହାରି ସାରି। ସୋ ଷ୍ଟୁଡେଣ୍ଟ, ବହୁତ ବଡ଼ ଖୁସି ଖବର ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଲେବର କାର୍ଡ଼ ସ୍କଲାରସିପ୍ ଆପଣଙ୍କର ଆରମ୍ଭ ହୋଇସାରିଛି ଆଉ 30 ଏପ୍ରିଲ 2026 ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବ। ଆଉ ଏଇଟା ହେଉଛି ଆପଣଙ୍କର 2025-26 ପାଇଁ ଆସିଛି। 2024-25 ତ ଚାଲିଥିଲା, ସରିଲା ଏଇ ରିସେଣ୍ଟଲି। ତା ସହିତ ଏବେ ଆସିଯାଇଛି 2025-26 ପାଇଁ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା କେମିତି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପ୍ଲାଏ କରିବେ, ଅନ୍ୟ କୌଣସି ସ୍କଲାରସିପ୍ ପାଇଥିଲେ ୟାକୁ ପାଇବେ କି ନାହିଁ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆଣ୍ଡ ଆପ୍ଲାଏ କଲା ପରେ ଯେଉଁମାନଙ୍କର ଏପ୍ରୁଭାଲ୍ ହେଉନି, ପୂର୍ବ ବର୍ଷରେ ବି ହେଇନି, ଏ ବର୍ଷର କେମିତି କରିବେ, ତା'ର ସବୁଯାକ ବାଟ କହିଦେବି। ତା ସହିତ ଏଇ ସ୍କଲାରସିପ୍ରେ ଯେଉଁ ଅଫିସର ମାନେ କେମିତି କାମ କରନ୍ତି ବା କେମିତି ଲାଞ୍ଚ ନେଇକି ପାସ୍ କରାନ୍ତି, ତା ବିଷୟରେ ବି ଆମେ ଡିଟେଲ୍ସରେ କଥା ହେବା। ତ ସବୁଠୁ ପ୍ରଥମେ ଦେଖନ୍ତୁ, ଆରମ୍ଭ କରିବା। ଅଫିସିଆଲ ୱେବସାଇଟ୍ ତ ଆପଣ ଜାଣିଥିବେ, ସେମ୍ ସ୍କଲାରସିପ୍ ସବୁଯାକ ଗୋଟେ ହିଁ ପୋର୍ଟାଲରେ ପଡ଼ୁଛି, scholarship.odisha.gov.in, ଯେଉଁଟା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସେଠିକି ଆସିଲେ ଆପଣ ଦେଖିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯେଉଁ ଏଣ୍ଡ ଆସିଷ୍ଟାଣ୍ଟ ଅଛି, ସେଇଟା ଆରମ୍ଭ ହୋଇସାରିଛି ଅଲରେଡ଼ି। ଆଉ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ମଧ୍ୟ ସେଇ ପ୍ରୋସେସ୍, ଯେମିତି ଆପଣ ସ୍କଲାରସିପ୍ ପକାଇଥିଲେ, ସେମ୍ ଷ୍ଟୁଡେଣ୍ଟ ଲଗ୍ଇନ୍କି ଯିବେ, ଆପ୍ଲାଏ କରିବେ। ଯେଉଁମାନେ ସ୍କଲାରସିପ୍ ପକେଇଛ, ଷ୍ଟେଟ୍ ସ୍କଲାରସିପ୍, ସେମାନେ ପକେଇ ପାରିବ। ଆଉ ଯେଉଁମାନେ ଜମାରୁ ସ୍କଲାରସିପ୍ ପକେଇନ, ମିସ୍ କରିଦେଇଛ, ସେମାନେ ରେଜିଷ୍ଟ୍ରେସନ୍ କରିବ ପ୍ରଥମେ। ତାପରେ ଆସିକି ID password, ମାନେ ନିଜର ଆଧାର ନମ୍ବର ଆଉ ଯେଉଁ ପାସୱାର୍ଡ଼ ଦେବ, ଦେଇକି ଲଗ୍ଇନ୍ କରିକି ଆପ୍ଲାଏ କରିବ। ସୋ ଆପ୍ଲାଏ କରିବା ପୂର୍ବରୁ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ ଡକୁମେଣ୍ଟ ଲାଗିବ, କେତେ କ'ଣ ଟଙ୍କା ମିଳୁଛି, ଏସବୁ ଜିନିଷ ଜାଣିବା। ସବୁଠୁ ପ୍ରଥମେ ଦେଖି ଦିଅନ୍ତୁ, ପଇସା କେତେ କ'ଣ ମିଳିବ ଆଉ କେଉଁ କ୍ଲାସ୍ରୁ ପିଲା ପକେଇ ପାରିବେ। ଫାର୍ଷ୍ଟ ଜିନିଷ ରହୁଛି ପ୍ରି ମେଟ୍ରିକ୍ର କ୍ଲାସ୍ 6, 7 ଆଉ କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10 ରହୁଛି ପ୍ରି ମେଟ୍ରିକ୍। ତ ଏମାନଙ୍କ ପାଇଁ କେମିତି କ'ଣ ଅଛି ପଇସା ଦେଖନ୍ତୁ। କ୍ଲାସ୍ 6 ଆଉ 7ର କେବଳ ଝିଅ ପିଲାଙ୍କୁ ₹2,000, ଆଉ କ୍ଲାସ୍ 8ର ସବୁ ଝିଅ ପୁଅ ସମସ୍ତଙ୍କୁ 2,000, ନାଇନ୍ଥର 3,000, ଟେନ୍ଥର ସବୁ ଅଲ୍ ଚାଇଲ୍ଡ 4,000, ଆଉ ଟେନ୍ଥର ଯିଏ 90% ମାର୍କ ରଖିଥିବ ତାଙ୍କୁ 10,000। ତା ସହିତ କ୍ଲାସ୍ 11, 12 ମାନେ +2ର 5,000, ଆଉ BA, BSc, BCom ମାନେ +3 ଯେଉଁମାନେ କରୁଛନ୍ତି ନର୍ମାଲି PG study, ସେମାନଙ୍କର 7,000। ଆଉ ଯେଉଁମାନେ ଟେକ୍ନିକାଲରେ କରୁଛନ୍ତି, ଯେମିତି BTech, MCA, MBA, B architect, M architect ବା ବିଫାର୍ମ, ମ୍ୟାନେଜମେଣ୍ଟ ବା କ୍ୟାଣ୍ଟିନ୍ ସର୍ଭିସ୍ ବା ମେଡ଼ିକାଲ, ତ ଏମାନଙ୍କ ପାଇଁ 40,000 ଅଛି। ଆଉ ରହିଛି BEd, CT, nursing training in government ଇନଷ୍ଟିଚ୍ୟୁଟ୍ରେ ଯଦି କରୁଛନ୍ତି, ତାହେଲେ 10,000 ପାଇବେ। ତ ଆ ପୂର୍ବରୁ ଆମର ବକ୍ସ ସ୍କଲାରସିପ୍ ବାହାରି ଯାଇଛି, ଯେଉଁଟା ଡିପ୍ଲୋମା ଆଉ ITI ପିଲାଙ୍କ ପାଇଁ ଥିଲା, ବଟ୍ ଏଇଟା ସବୁ ପିଲାଙ୍କ ପାଇଁ। ତ ଏଇ ସ୍କଲାରସିପ୍ ଆପଣ ନିଜର ଷ୍ଟେଟ୍ ସ୍କଲାରସିପ୍ ଯଦି ବି ପାଉଛନ୍ତି, ତା ସହିତ ବି ପାଇପାରିବେ। ଅନ୍ୟ କୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ଏଇଟା ପାଇପାରିବେ। କାରଣ ଏଇ ଯେଉଁ ସ୍କଲାରସିପ୍ ଆମାଉଣ୍ଟଟା ପିଲାଙ୍କ ଆକାଉଣ୍ଟକୁ ଆସେନି, ଏଇଟା ଆସେ ଯାହା ନାଁରେ ଲେବର କାର୍ଡ଼ ଥାଏ ତାଙ୍କ ଆକାଉଣ୍ଟକୁ। ମାନେ ଲେବର କାର୍ଡ଼ ଯଦି ଆପଣଙ୍କ ବାପାଙ୍କ ନାଁରେ ଥିବ ତାଙ୍କ ଆକାଉଣ୍ଟକୁ, ମାଆଙ୍କ ନାଁରେ ଥିଲେ ତାଙ୍କ ଆକାଉଣ୍ଟକୁ ଲାଗିବ। ଆଉ ଏ ସ୍କଲାରସିପ୍ଟା କେବଳ ସେମାନଙ୍କୁ ମିଳିବ ଯାହାର ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଅଛି, ଆଇଦର ବାପାଙ୍କର ହେଉ କିମ୍ବା ମାଆଙ୍କର ହେଉ। ସେମାନେ ଯଦି ଲେବର କାର୍ଡ଼ରେ ବା ଯେଉଁ ଆମର ରହିଛି ଲେବର କାର୍ଡ଼ର ଉପଭୋକ୍ତା ହେଇଥିବେ ବା ସେମାନେ ଲେବର ଗୋଟେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଣ୍ଡରରେ କାର୍ଡ଼ ବନେଇଥିବେ, ତାହେଲେ ହିଁ ସେମାନେ କେବଳ ତାଙ୍କ ପିଲାମାନେ ଏଥିରେ ପାଇପାରିବେ। ଠିକ୍ ଅଛି। ତ ୟାର ପ୍ରୋସେସ୍ କେମିତି କ'ଣ, ପାଇବାର ପ୍ରୋସେସ୍ ପ୍ରଥମେ ଷ୍ଟାର୍ଟିଂ ହେବ ଆପଣଙ୍କର ଆପ୍ଲାଏ କରିବା। ଅନଲାଇନ୍ରେ ଆପ୍ଲାଏରେ ଲାଷ୍ଟ ଡେଟ୍ ଅଛି 30 ଏପ୍ରିଲ। ଯେଉଁଥିପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ, କହିଦେଉଛି। ଡକୁମେଣ୍ଟ ଆପଣଙ୍କୁ ଲାଗିବ ପ୍ରଥମେ ଶ୍ରମିକର, ମାନେ ଯାହାର ଲେବର କାର୍ଡ଼ ଥିବ, ସପୋଜ୍ ବାପାଙ୍କ ନାଁରେ ଅଛି, ତାହେଲେ ବାପାଙ୍କର ଲେବର କାର୍ଡ଼, ତା ସହିତ ଲେବର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ DBT ଥିବା ଦରକାର। ଆଣ୍ଡ ଆପଣଙ୍କର ସେଇ ଲେବର କାର୍ଡ଼ ହୋଲ୍ଡରଙ୍କର ବ୍ୟାଙ୍କ ପାସବୁକ୍ ବି ଲାଗିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଲେବର କାର୍ଡ଼ରେ ଆପଣଙ୍କର ପିଲାମାନଙ୍କର ନାମ, ଯଦି ଆପଣଙ୍କ ଯେଉଁ ପିଲାର ଆପ୍ଲାଏ କରିବ ତାଙ୍କ ନାଁ ଥିବା ଦରକାର। ଯଦି ନାହିଁ, ତାଙ୍କ ନାଁକୁ ଅପଡ଼େଟ୍ କରିବାକୁ ପଡ଼ିବ ଲେବର କାର୍ଡ଼ ୱେବସାଇଟ୍ରେ।
ଠିକ୍ ଅଛି। ତ ଦେନ୍ ତାପରେ ଯାଇକି ଆପ୍ଲାଏ କରିପାରିବେ। ତ ଯେଉଁମାନେ ଧର ଆପଣ ପକାଉଛନ୍ତି, ଆପଣଙ୍କ ବାପାଙ୍କର ଲେବର କାର୍ଡ଼ ଅଛି, ତ ତାଙ୍କର ଫାର୍ଷ୍ଟ ଲେବର କାର୍ଡ଼ଟା ଲାଗିବ, ତାଙ୍କ ଆଧାର କାର୍ଡ଼ ତ ଲାଗିବନି। କ'ଣ କ'ଣ ଲାଗିବ? ଡକୁମେଣ୍ଟ ଲାଗିବ। ପ୍ରଥମେ ବେନିଫିସିଆରୀ, ମାନେ ଯାହାର ଲେବର କାର୍ଡ଼ ଅଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ବାପା କିମ୍ବା ମା ଯାହା ନାଁରେ ବି ଲେବର କାର୍ଡ଼ ଅଛି, ସେ ଲେବର କାର୍ଡ଼ଟା ଲାଗିବ। Labour card up to date renewal ହେଇଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ସେଥିରେ DBT ଥିବା ଦରକାର, ଆଉ ତାଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ। ବ୍ୟାଙ୍କ ପାସବୁକ୍ କାହାର ଲାଗିବ? ଯାହା ନାଁରେ କାର୍ଡ଼ ଥିବ ତାଙ୍କରି। ଦେନ୍ ରହୁଛି ଷ୍ଟୁଡେଣ୍ଟର। ଷ୍ଟୁଡେଣ୍ଟର କ'ଣ କ'ଣ ଲାଗିବ? ଛାତ୍ର କିମ୍ବା ଛାତ୍ରୀର ନିଜର ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ଷ୍ଟେଟ୍ ସ୍କଲାରସିପ୍ ପକାଇଯାଏ। ତ ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ଅଲରେଡ଼ି ପକାଇଥିବେ ଆପଣଙ୍କର ପ୍ରେରଣା ଏକା, ତାହେଲେ ଆପଣଙ୍କ same ID password direct login କରିବେ। ଆଧାର କାର୍ଡ଼ ବି ଅପଲୋଡ଼ କରିବାକୁ ପଡ଼ିବ ନାହିଁ କିଛି, ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼େନି। ନେକ୍ସଟ ରହୁଛି ଶିକ୍ଷାଗତ ଯୋଗ୍ୟତା, ମାନେ ବର୍ତ୍ତମାନ ଆପଣଙ୍କର ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, ଆପଣଙ୍କର ମେଟ୍ରିକ୍ ମାର୍କସିଟ୍, ଆପଣଙ୍କ ଯେତିକି ବି କ୍ୱାଲିଫିକେସନ୍ ଅଛି ଲାଷ୍ଟ ପର୍ଯ୍ୟନ୍ତ ସବୁର ଡକୁମେଣ୍ଟ, ଯେମିତି ଷ୍ଟେଟ୍ ସ୍କଲାରସିପ୍ ଦିଆଯାଏ ନା, ସେମିତି ଦିଆଯିବ। ଠିକ୍ ଅଛି। ପୂର୍ବ ବର୍ଷର ମାର୍କସିଟ୍ ଲାଗିବ, ଏତିକି ଆପଣଙ୍କୁ ଲାଗିବ। ଆଉ ତା ସହିତ ଆଉ ଗୋଟେ ଜିନିଷ ଲାଗିବ, କଲେଜର identity card, college I card ଲାଗିବ ଆପଣଙ୍କୁ ଦେବା ପାଇଁ। ଯେଉଁମାନଙ୍କର କଲେଜରୁ I card ଦିଆହେଇନି, ସେମାନେ କଲେଜରୁ ଲେଖିକି ବି ଆଣିପାରିବେ ଅଣ୍ଡରଟେକିଂରେ। ତାଙ୍କର ରୋଲ୍ ନମ୍ବର ଥିବା ଦରକାର, ସେଥିରେ କଲେଜ ନାମ ଥିବା ଦରକାର। ତ ସେଇଟାକୁ ଫଟୋ ସହିତ ଲଗେଇକି ଅପଲୋଡ଼ କରିବେ। ଠିକ୍ ଅଛି। ଏତିକି ଜିନିଷ ରହିବ ପିଲାର। ଦେନ୍ ରହୁଛି ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ, ପରିବାର ସମ୍ପର୍କ। ତ ସମସ୍ତଙ୍କର ଫଟୋ ଲାଗିବ, ମାନେ ବାପାଙ୍କର ଫଟୋ, ମାଆଙ୍କର ଫଟୋ ଆଉ ପିଲାର ଫଟୋ। ସପୋଜ୍ ବାପା କିମ୍ବା ମା ଜଣେ ନାହାନ୍ତି କାହାର, ତେବେ ବି ତାଙ୍କୁ ତାଙ୍କ ଫଟୋ ଦେବାକୁ ପଡ଼ିବ। ତ ଏଇ ତିନିଟା ଡକୁମେଣ୍ଟ ଆପଣଙ୍କୁ ଲାଗିବ ଆପ୍ଲାଏ କରିବା ପାଇଁ। ଆପଣ ପ୍ରଥମେ ଏଇ ଡକୁମେଣ୍ଟ ରେଡ଼ି କରନ୍ତୁ। ଦେନ୍ ରହୁଛି କାଷ୍ଟ, ଇନକମ୍, ରେସିଡେଣ୍ଟ, ଏସବୁ ଜିନିଷ ଏଥିରେ ଲାଗେ ନାହିଁ, କାରଣ ଏଇଟା ଲେବର କାର୍ଡ଼, ଲେବର କାର୍ଡ଼ ଅନୁସାରେ ମିଳେ, ସେଥିପାଇଁ ଲେବର କାର୍ଡ଼ ଅପଲୋଡ଼ ହେବ। ଠିକ୍ ଅଛି। ତ ଏତିକ ଡକୁମେଣ୍ଟ ପାଇଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବା ପାଇଁ ଆପଣଙ୍କର ୱେବସାଇଟ୍ ହେଲା ଏଇଟା। ବାକି ଆପଣ ଏଠି ଆସିଲେ ଆର ଷ୍ଟେପ୍ ବାଇ ଷ୍ଟେପ୍ର କେମିତି ଆପ୍ଲାଏ କରାଯିବ, ତା ପାଇଁ ଡିଟେଲ୍ସ ଭିଡ଼ିଓ ମଧ୍ୟ ବନେଇଛି। ସେଇଟାକୁ ଆଜି ସନ୍ଧ୍ୟାବେଳେ କିମ୍ବା କାଲି ସକାଳୁ ଅପଲୋଡ଼ କରିବେ, ଚେକ୍ କରିଦେବେ। ଆଉ ମୁଁ ତାର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓରେ ଦେଇଦେବି। ତ ଏତିକି ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଡକୁମେଣ୍ଟ ମୁଁ କହିଦେଲି, ଡକୁମେଣ୍ଟ ରେଡ଼ି କରନ୍ତୁ। ବାକି ନେକ୍ସଟ ଭିଡ଼ିଓ ଦେବି। 30 ଏପ୍ରିଲ ପର୍ଯ୍ୟନ୍ତ ସମୟ ଅଛି, ଛାନିଆ ହୁଅନ୍ତୁନି, ଆରାମସେ ପକାଇବେ। ଠିକ୍ ଅଛି। ଆଉ ତାପରେ ନେକ୍ସଟ ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଁ କହିଥିଲି, ଏଠି ଆପ୍ଲାଏ କଲା ପରେ କ'ଣ ହୁଏ? ଆପଣ ତ ଆପ୍ଲାଏ କରିଦେବେ, ଆପ୍ଲାଏ ପେଣ୍ଡିଂରେ ରହିଯିବ, ଆପଣଙ୍କୁ କ୍ଲିୟରାନ୍ସ ମିଳିବନି, ଆପଣଙ୍କୁ ଏପ୍ରୁଭାଲ୍ ମିଳିବନି ଯେ ପର୍ଯ୍ୟନ୍ତ ଲେବର ଅଫିସରେ ଏପ୍ରୁଭାଲ୍ ନ କରିଛନ୍ତି। ଆଉ ଲେବର ଅଫିସରେ ଏବେ କ'ଣ କରୁଛନ୍ତି? ପଇସା ନେଇକି ଆପଣଙ୍କର ପରସେଣ୍ଟେଜ୍ ହିସାବରେ ସେମାନେ ନେଇଯାଉଛନ୍ତି। ସପୋଜ୍ ତୁମର 40,000 ମିଳୁଛି, ତ ସେମାନେ 10,000 ନେବେ, ନେଲେ ଯାଇକି ତୁମକୁ ଛାଡ଼ିବେ। ଆଉ ଏଇଟା ଖୁଲମ ଖୋଲା ହେଉଛି, ସବୁ ଅଫିସରେ ହେଉଛି। ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ୟାଙ୍କ ଉପରେ ଭିଜିଲାନ୍ସ ଆଟାକ୍ କର। ମୁଁ ନିଜେ ଜାଣିଛି କେମିତି କେମାନେ ନେଇକି କରୁଛନ୍ତି। ପିଲାଙ୍କର, ମୋର ଭଣଜାର 2 ବର୍ଷର ପାଉନଥିଲା, ଏକା ଥରକରେ ଜଣଙ୍କ ବାବୁଙ୍କର ପଇସା କହିଲେ, ମୋତେ ପଇସା ଦିଅ, ମୁଁ ଏକା ଥରେ କରିଦେମି। 2023, 2024 ଦୁଇଟା ଯାକ ଏକା ଥରକରେ ପଠାଇଦେଲା। ତ ଏସବୁ ଜାଗାର ଆମ ବାଲେଶ୍ୱରରେ ମେ ବି ହେଉଛି, ଆଉ କେଉଁ ଜାଗାରେ ଯଦି ବି ହେଉନଥିବ, କିନ୍ତୁ ବାଲେଶ୍ୱରରେ ଏଇଟା ପ୍ରଚୁର ହେଉଛି। ଆଉ ନହେଲେ ଯଦି ଯେଉଁମାନେ ପଇସା ଦେଉନାହାନ୍ତି, ସେମାନଙ୍କର କେବେ ପାସ୍ ହେଉନି, ବର୍ଷ ବର୍ଷ ଧରି ପେଣ୍ଡିଂ ରହୁଛି। ସରକାରରୁ ପଇସା ଆସୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେଉଁ ଅଫିସରମାନଙ୍କର ଦରମା ଅଛି 40,000, 50,000, ସେମାନେ ଦିନକୁ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଖାଲି ଲାଞ୍ଚରେ ଉଠାଇ ନେଉଛନ୍ତି ପାସ୍ କରିବା ପାଇଁ। ତୋର 10,000 ମିଳିବ ତ 1000 ଦେବୁ, 10,000 ତୋତେ ମିଳିବ, ନ ଦେବୁ 1000 ପେଣ୍ଡିଂରେ ରହିଲା। ଏ ସିଷ୍ଟମ୍ରେ ଚାଲିଛି। ଆଉ ୟା ପାଇଁ ଯଦି ୟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ ଏକତ୍ରିତ ହେଇକି ଦିନେ ଯେତିକି ବି ପିଲା ଆପ୍ଲାଏ କରୁଛ, ସମସ୍ତେ ନିଜ ପ୍ୟାରେଣ୍ଟସକୁ ନେଇକି ଯାଅ, ଲେବର ଅଫିସ୍ ଘେରାଉ କର ଆଉ କୁହ, କେଉଁ ବାଳକୁ ଅଟକେଇକି ରଖିବ ପଇସା? ତୁମକୁ ଏ ଅଧିକାର ଦେଲା କିଏ? ଆମ ପଇସା ଆମକୁ ଦିଅ। ଯାହାର ବି ପୂର୍ବରୁ ପେଣ୍ଡିଂ ଅଛି, ପ୍ୟାରେଣ୍ଟସକୁ ନେଇକି ଯାଅ। ଏଗୁଡ଼ା ତୁମ ହକ୍ର ପଇସା, ତୁମକୁ ସେମାନେ ଦାନ ଦେଉନାହାନ୍ତି। ଏ ପଇସା ସବୁ ଆମମାନଙ୍କ ଟ୍ୟାକ୍ସରୁ ଯାଉଛି। ଆପଣମାନଙ୍କୁ ଆପଣ ଆମେ ଏସବୁ ଫେସିଲିଟି ଦେଉଛୁ ଲେବରମାନଙ୍କର ପିଲାମାନଙ୍କୁ। ଏଗୁଡ଼ା ସବୁ ଆମ ପଇସା, ସେମାନଙ୍କର ପଇସା ନୁହେଁ। ଏ କଥାଟା ଜନତାକୁ ବୁଝିବା ଦରକାର। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦେନ୍ ଆପ୍ଲାଏ ପ୍ରୋସେସର ଭିଡ଼ିଓ ପାଇଁ ଫଲୋ କରିକି ରଖନ୍ତୁ, ଜଲ୍ଦି ନେଇ ଆସୁଛି। ଜୟ ଜଗନ୍ନାଥ।